ଆଜି ଆମର ଯେଉଁ ଷଣ୍ଢକୁଦଠାରେ ଆମର ଯେଉଁ ଏଠି ଯେଉଁ ବସ୍ତିଟା ରହିଛି, ସେଇ ବସ୍ତିରେ ଆମେ ଗୋଟେ ମକ୍ ଡ୍ରିଲ୍ କଲୁ କି ଯଦି ଏୟାର ଷ୍ଟ୍ରାଇକ୍ ହେଲା, ତାହେଲେ ଏୟାର ଷ୍ଟ୍ରାଇକ୍ର ୱାର୍ଣ୍ଣିଂ କେମିତି ଦିଆଯାଏ ଆଉ ସେଇ ୱାର୍ଣ୍ଣିଂକୁ ନେଇକି ଲୋକ କେମିତି ସଜାଗ ହେଇକି ନିଜ ନିଜର ସେଫ୍ଟି ଜାଗାକୁ ଯିବେ। ଯେଉଁଠି ଆମର ଏଠି ଗୋଟେ ସାଇକ୍ଲୋନ୍ ସେଲ୍ଟର ଅଛି, ସେଟାକୁ ଆମେ ସେଫ୍ଟି ସେଲ୍ଟର ହୋମ୍ ଡିକ୍ଲେୟାର କରିଛୁ, ତ ସେଇଠିକି ସେ ସିଫ୍ଟ କରିବେ। ତ ଆପଣ ଦେଖିଲେ କି 3ଟା 58 ଆଡ଼େ ଆମର ସ୍ମୋକ୍ ବାହାରିଲା। ସେ ସ୍ମୋକ୍ଟାକୁ ମାନେ କ'ଣ ଆମେ ସିମୁଲେଟ୍ କରୁଛୁ ଗୋଟେ ଏୟାର ଷ୍ଟ୍ରାଇକ୍ ହେଇଛି। ସେ ସ୍ମୋକ୍ଟା ବାହାରିଲା, ତ ସ୍ମୋକ୍ ବାହାରିଲା, ଲୋକ ଦେଖିଲେ ଆରେ ସ୍ମୋକ୍ ହେଉଛି, ତାହେଲେ କିଛି ତ ଗୋଟେ ହେଇଥିବ। ତାପରେ ସାଇରନ୍ ବାଜିଲା 4ଟାରେ। 4ଟାରେ 5 ମିନିଟ୍ ଯେତେବେଳେ ସାଇରନ୍ ବାଜିଲା, ଲୋକ ଜାଣିପାରିଲେ କିଛି ଗୋଟେ ହେଇଥିବ, ଏୟାର ଷ୍ଟ୍ରାଇକ୍ ବା ବମ୍ କିଛି ଗୋଟେ ହେଇଥିବ। ତ ଲୋକ ନିଜ ଘରକୁ ବାହାରିକି ଧୀରେ ଧୀରେ ବାହାରିକି ଯେଉଁ ଆମର ସେଲ୍ଟର ଅଛି ସେଠି ପହଞ୍ଚିଲେ। ଏଇ ସାଙ୍ଗରେ ଆମର ଯେଉଁ ସିଭିଲ୍ ଡିଫେନ୍ସ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ପୁଲିସ ଟିମ୍ ଅଛନ୍ତି, ଆଉ ସେମାନେ କ'ଣ କଲେ? ସେମାନେ ସେ ସ୍ପଟ୍କୁ ଗଲେ, ଆମର ଯେଉଁ ଲୋକମାନେ ମାନେ ଇଭାକୁଏସନ୍ ହେଉଥିଲେ ତାଙ୍କୁ ହେଲ୍ପ କଲେ। ପ୍ଲସ୍ ଯେଉଁମାନେ ଇଞ୍ଜର୍ଡ, ମାନେ ମକ୍ ଡ୍ରିଲ୍ରେ ଯେଉଁମାନେ ଆମକୁ କହୁଛୁ ଇଞ୍ଜର୍ଡ ହେଇଥିବେ, ତାଙ୍କୁ ଆମେ ସେଇଠୁ ଷ୍ଟ୍ରେଚର କରିକି ଯେଉଁ ଆମର ଆମ୍ବୁଲାନ୍ସ ରଖାହେଇଛି ସେ ଆମ୍ବୁଲାନ୍ସରେ ପୁରେଇଲେ ଆଉ ନିୟରେଷ୍ଟ ମେଡ଼ିକାଲ ଫେସିଲିଟି ନେଇଗଲେ। ଏବେ ଆମେ ମକ୍ ଡ୍ରିଲ୍ରେ ଆମେ ବମ୍ ସ୍କ୍ୱାଡ୍ ବି ଅଛି ମକ୍ ଡ୍ରିଲ୍ରେ। ସେ ବମ୍ ସ୍କ୍ୱାଡ୍ କ'ଣ କଲେ? ସେ ଗୋଟେ ମକ୍ ଡ୍ରିଲ୍ରେ ଦେଖେଇଲେ କି ସେ ସର୍ଚ୍ଚ କଲେ କି କିଛି ବମ୍ ଫମ୍ ତ ନାହିଁ, ଏବେ ଏୟାର ଷ୍ଟ୍ରାଇକ୍ ତ ହେଇଥିବ, ଧୂଆଁ ଉଡ଼ୁଛି, କିନ୍ତୁ ଆଉ କିଛି ବମ୍ ଫମ୍ ତ ନାହିଁ ଯେଉଁଟା ଡିଆକ୍ଟିଭେଟ୍ ନ ହେଇଥିବ। ତାଙ୍କୁ ସେମାନେ ବମ୍ ସ୍କ୍ୱାଡ୍ ବି ଯାଇକି ସବୁ ଦେଖିଲେ, ସବୁ ଡିଫ୍ୟୁଜ୍ ଫିଫ୍ୟୁଜ୍ କରିଦେବେ ତାଙ୍କର। ତାପରେ କିଛି ସମୟ ପରେ ଆଉ ଗୋଟିଏ ସାଇରନ୍ ବାଜିବ। ସେ ସାଇରନ୍ ମାନେ କ'ଣ? ସବୁ ସେଫ୍ଟି ହେଇଯାଇଛି, ବିପଦ ଘଟିଯାଇଛି, ଆଉ କିଛି ନାହିଁ, ସମାପ୍ତ ହେଇଯାଇଛି, ଯିଏ ଯାର ଘରକୁ ଆରାମସେ ଫେରିପାରିବେ।
ହଁ, ଏଇ ମକଡ୍ରିଲଟା ଜନସଚେତନତା ସୃଷ୍ଟି କରିବା ପାଇଁ, କିଛି ଏମର୍ଜେନ୍ସି ସିଚୁଏସନ୍ ହେଲେ ତାକୁ ମିଟ୍ କରିବା ପାଇଁ ସେଇ ଏଇଟା କରାହେଇଛି। ଏଥିରେ CISF personnel, Odisha Police, ODRAF team, bomb squad, NCC ସମସ୍ତେ ସାମିଲ ଅଛନ୍ତି ଏବଂ ବିଭିନ୍ନ କମ୍ପାନୀର ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ଼ ମଧ୍ୟ ସାମିଲ ଅଛନ୍ତି ଏଥିରେ। ଏବଂ ଯେମିତି ଆଗ ସାଇରେନ୍ ବାଜିଲା, ସାଙ୍ଗେ ସାଙ୍ଗେ ସମସ୍ତେ ଆଲର୍ଟ ହେଇଗଲେ ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ ସେମାନଙ୍କୁ ହସ୍ପିଟାଲ ପଠାଗଲା। ଏହି ଏକ୍ସରସାଇଜ୍ ଜରିଆରେ ସମସ୍ତଙ୍କୁ ସଚେତନ କରାଯାଉଛି ଯେ କିଛି ଏମର୍ଜେନ୍ସି ସିଚୁଏସନ୍ ହେଲେ ସମସ୍ତେ ତାକୁ ମିଟ୍ କରିବା ପାଇଁ, ତାକୁ ଫେସ୍ କରିବା ପାଇଁ ଏହି ପ୍ରୋସେସ୍କୁ ଆପଣେଇବେ ବୋଲିକିରି କରାଯାଇଛି। ହଁ, ଆଜି ବାଧ୍ୟତା ମାନେ ସକ୍ସେସ୍ ସବୁଆଡ଼େ ଅଲ୍ ଇଣ୍ଡିଆ ହେଉଛି, ଆମର ଓଡ଼ିଶାରେ 12 ଜାଗାରେ ହେଉଛି।
ପାରାଦୀପ ମ୍ୟୁନିସିପାଲିଟିର ସବୁଠୁ ବସ୍ତି ତିନୋଟି ୱାର୍ଡ଼କୁ ନେଇ ଗଠିତ ଷଣ୍ଢକୁଦର ବସ୍ତିରେ ଜିଲ୍ଲା ପ୍ରଶାସନ ତରଫରୁ ସିଭିଲ୍ ଡିଫେନ୍ସ ପକ୍ଷରୁ ଆଜି ଆୟୋଜିତ ହୋଇଥିଲା ମକଡ୍ରିଲ୍। ଆମେ ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର, ଏଠୁ ଯୁଦ୍ଧ ବିଭୀଷିକାରେ ଏଠି ବିଭିନ୍ନ ଭୟ ଆଗକୁ ଅଛି, ଯେହେତୁ IOCL ଅଛି, ପାରାଦୀପ ବନ୍ଦର ଅଛି। ସେଇଥିପାଇଁ ଆମେ ଯେମିତି ବାତ୍ୟା ବେଳେ ଲୋକକୁ ସଚେତନ ସତର୍କ କରିଥାଉ, ସେମିତି ଆଜି ମକଡ୍ରିଲ୍ ହେଇଥିଲା ଯୁଦ୍ଧ ବିଭୀଷିକା ପାଇଁ। ଆମେ ଲୋକମାନଙ୍କୁ ଏଠି ବିଭିନ୍ନ ବର୍ଗର ଲୋକମାନଙ୍କୁ, ବିଭିନ୍ନ ୱାର୍ଡ଼ର ଲୋକମାନଙ୍କୁ ଏଠି ଆଣି ମକଡ୍ରିଲ୍ ମଧ୍ୟ ସଚେତନ କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ସୁରକ୍ଷା ବାହିନୀମାନେ ଏଠି ଯୋଗ ଦେଇଥିଲେ ଏବଂ ଏହି ମକଡ୍ରିଲ୍କୁ ସଫଳ କରିଛନ୍ତି। ଭବିଷ୍ୟତ ଯଦି ଏଇଭଳି କିଛି ଯୁଦ୍ଧ ବିଭୀଷିକା ଘନଘଟା ହୁଏ, ତାହେଲେ ଲୋକମାନେ ସୁରକ୍ଷିତ ଭାବେ ଜାଗାକୁ ଯାଇପାରିବେ, ନିଜ ଜୀବନ ବଞ୍ଚାଇବେ, ସେଥିପାଇଁ ପ୍ରଶିକ୍ଷଣ କରାଯାଇଥିଲା।